ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Gulli Express. ତ ଫ୍ରେଣ୍ଡସ୍, ଆମେ ବାହାରିଲୁ ବର୍ତ୍ତମାନ। ଏବେ ଗେଲୁ ଟୀକା ଖାଇବା ପାଇଁ ଯିବ। ଟୀକା ଖାଇକି ଆସିଲେ ଗୋଟେ ନିର୍ବନ୍ଧ ଭୋଜି ଅଛି, ସିଆଡ଼େ ଯିବୁ। ହାଲିଆ ହେଇଯାଉଛୁ ତ। ଯା, ଦିଦି ବୁଟ୍ ପିନ୍ଧେଇଦେବ ଯା। ଏଇଟା ନେଇକି ଯିବ କ'ଣ ପାଇଁ? ହଁ, ଏଇଟା ପଇ। ତମେ ଇଞ୍ଜେକ୍ସନ୍ ଖାଇବାକୁ ଯିବ। ଏଇଟା କ'ଣ କରିବ? ଏଇଟା ବୁଲିଗଲା ବେଳେ ପକେଇବ ନା ଆଉ। ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ରେଡ଼ି, ସମସ୍ତେ ବାହାରିଲେଣି। ମାଉସୀ, ସବୁ ହାପି, ଜ୍ୟୋତି ସମସ୍ତେ ବାହାରି ଗଲେଣି ରେଡ଼ି ହେଇକି।
ବାପା କହୁନ, ଭାତ ବଢା ହେଇଛି, ଚାବି କରିକି।
ବାପା ଫୋନ ଏଇଠି ରଖିକି ଯାଇଛି।
ଆଉ ଟିକେ ଗଲେ ମୋ କୋଳକୁ ପଳେଇବି। ଗାଡ଼ି ଗଡ଼ିଗଲେ ଜାଗା ନହେଲେ ବିଲେଇକି ଏଠେଇକି ବିଲେଇକି ଧର। ଟାଟା।
ଆପଣ ମତେ ସରି କହିବେ।
ଆପଣ ଦେଇଛନ୍ତି।
ଆଁ?
ଦେଖି ଟିକେ।
ଆପଣ ମତେ ସରି କହିବେ।
ଲାଗିଗଲା।
ଏ ପରଦିନ।
ଆଁ?
ନା, ହଁ, ପରଦିନ ଦ୍ୱିପହରେ ବା।
ଏକାଠି ହେଇଛନ୍ତି।
ଦୀପା ତାର ରିଲ୍ସ କରିବାରେ ବ୍ୟସ୍ତ। ଅଟୋ ଭିତରେ ବସି ପୁରା, ତଥାପି ସେ ରିଲ୍ସ କରିବାରେ ବିଜି। ଗେଲୁ କେମିତି ଅନଉଛି ତାକୁ ଦେଖ। ହାଏ ହାଏ। ହାଏ କର।
ଆରେ, ମୋ ଲକି କାଇଁ ଗଲା?
ତୁ କାଲି ଲଭଲି ତୋର ଯୋଉଟା କରିଥିଲା।
ଗଜବତୀ ଭଳିଆ ବସୁନୁ।
ଆଗ ଡ୍ରାଇଭର ପାଖରେ ବସେଇଛି, ଗଜ ଗାଣ୍ଡି ଖସି ଯାଉଛି।
ଖସଡ଼ା ଲୁଗାଟା ପିନ୍ଧିଛୁ।
ଏପଟକୁ ମୁହଁ କଲେ ଖସିବନି ଆଉ।
ଆମେ ଆସି ପହଞ୍ଚିଗଲୁ ସେଇ ଜାଗାରେ। ଏଇଟା ଜଟଣୀର ଜଟୁଆଣି ଜାଗା ବୋଲି ଗୋଟେ ଅଛି, ସେଇଠିକିନା। ତ ସେପଟେ ଚାଲିଛି ସବୁ, ଭୋଜି ଆରମ୍ଭ ହେଇଗଲାଣି। ଏପଟେ ଆମେ ଆସି ଜଷ୍ଟ ଏବେ ପହଞ୍ଚିଲୁ। ଏଠି ପୁଅ ଝିଅ ଠିଆ ହେଇଛନ୍ତି ଷ୍ଟେଜରେ। ଇଏ ପୁଅ ଝିଅ ଦୁଇ ଜଣ ଯାକର ଯୋଡ଼ି ବି ଭଲ ଲାଗୁଛି। କେକ୍ କଟିଂ ହେଇନି, ରିଙ୍ଗ ବି ପିନ୍ଧା ହେଇନି। ଗେଷ୍ଟ ମାନେ ଆସିକି ଫଟୋ ଉଠାଉଛନ୍ତି ଏବେ। ଏତେ ଗରମରେ ଏଇଠି ଯାହା ହଉ, ଏଇଠି ଗୋଟେ ଭଲ ଜାଗା ଥିଲା, ଗଛପତ୍ର ଅଛି, ସେତେ ଗରମ ଲାଗୁନଥିଲା ବି। ଏଇଠି ସମସ୍ତେ ବସିଛନ୍ତି।
ଭୋଜି ଷ୍ଟାର୍ଟିଂ। ଏଇଟା ତ ନର୍ମାଲି ଯେଉଁଠି ଗଲେ ଯଦି ଗୁପଚୁପ୍ ଅଛି, ଝିଅମାନଙ୍କର ଆଗ ସେଇଠୁ ହିଁ ଷ୍ଟାର୍ଟ ହୁଏ। ତ ଗୁପଚୁପ୍ ମଧ୍ୟ ହେଇଥିଲା। ତ ଫାଷ୍ଟ ଆମର ଗୁପଚୁପ୍ରୁ ଷ୍ଟାର୍ଟିଂ ହେଇଗଲା। ବହୁତ ଖରାରେ ଠିଆ ହେଉନି, ବହୁତ ଭିଡ଼ ମଧ୍ୟ। ଫାଷ୍ଟ ଫାଷ୍ଟ ଆରମ୍ଭ ହେଲା ନା, ବହୁତ ଭିଡ଼। ଗେଲୁ ବି ଠୁଙ୍ଗା ଧରିକି ଠିଆ ହେଇଛି, ତାକୁ ବି ଏପର୍ଯ୍ୟନ୍ତ ଗୁପଚୁପ୍ ମିଳିନି। ଗୁପଚୁପ୍ ପରେ ଆସିଗଲା ଦହି ପାଣି। ତ ଖରାରେ ଦ୍ୱିପହର ଟାଇମ୍ ହେଇଛି ବୋଲି ସେଥିପାଇଁ ସେ ଦହି ପାଣିର ବ୍ୟବସ୍ଥା ମଧ୍ୟ ହେଇଥିଲା। ଫାଷ୍ଟ ଗୁପଚୁପ୍, ତାପରେ ଦହି ପାଣି ଆସିଲା। ଦହି ପାଣି ସରିଗଲା, ଚାଲନ୍ତୁ କେକ୍ କଟିଂ ପାଇଁ। ସୁନ୍ଦର କେକ୍ ହେଇଛି। ବିଶେଷ କରିକି କେକ୍ ହେଇଛି।
ଆମର ମୁଦି ପିନ୍ଧା ଡେରି ହେଲାଣି, ବ୍ୟସ୍ତ ଲାଗିଲାଣି।
ଏପଟେ କ୍ୟାମେରା, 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 କ୍ୟାମେରା ଭାଇ, ଏପଟେ, ଏପଟେ ଭାଇ, ଏପଟେ କ୍ୟାମେରା ଭାଇ, ଭାଇ କ୍ୟାମେରା ଭାଇ।
ଦିଅନ୍ତୁ ଦିଅନ୍ତୁ।
ଭାଇ, ସେ ତଳେ ହାତ ରଖ, ତଳେ ହାତ ରଖ, ବାସ୍। ଏ ଆଉ ଟିକେ, ଆଉ ଟିକେ ଇଏ କର, ଟିକେ ବାହାର କର, ବାସ୍।
ସେ ହାତଟା ଆଉ ଟିକେ ସେଡ଼କୁ କଲେ ମୁଦିଟା ଦେଖାଯିବ।
ହଁ ବାସ୍, ହଁ ବାସ୍।
ନନା ବଢିଆ ବନେଇଦେଲା।
ଆଉ ଟିକେ ବୁଲେଇଲି ହାତ ଟିକେ ଏମିତି, ଟିକେ ଏମିତି ବେଣ୍ଡ କର, ବାସ୍।
ଟିକେ ବେଣ୍ଡ କର, ହଁ।
ହଁ ବାସ୍। ଟିକେ ଏପଟେ, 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 ଏପଟେ ଭାଇ, ଏପଟେ।
ମୂଦି ପିନ୍ଧା ସରିଗଲା ଫ୍ରେଣ୍ଡସ୍, ଏବେ କେକ୍ କଟିଂ ଟାଇମ୍। କେକ୍ କଟିଂ ହେଉଛି।
ହାପି ବାର୍ଥଡେ ନାଇଁ, ଦେଖିପାରିଲାନି କେମିତି ଆର ଲିପଷ୍ଟିକ୍ ଛାଡ଼ିବ, ସେ ପୁରା କନସିୟସରେ ଖାଉଛି।
ଆମର ଭୋଜି ଷ୍ଟାର୍ଟ ହେଇଗଲା। ସେ ଏଇଠି ଆଇସ୍କ୍ରିମ୍ରେ ଏଇଠି ଆମର ସବୁ ଖାଇବା। ଭୋଜି ସବୁ ଷ୍ଟାର୍ଟ, ଲୋକ ବି ଖାଇଲେଣି। ଫଟାଫଟ ଚାଲନ୍ତୁ ଖାଇଦେବା, ଖାଇଦେଇକି ତାପରେ କଥା ହେବା।
ବଡ଼ ବଡ଼ ପିସ୍। ଆଉ।
ମଟନ୍ ପିସ୍ଟା ହଜମ। ଆମ୍ ହଉ, ଆମ୍ ଖାଇବୁ ମାମ୍? ହଉ। ହଁ, ଗୁଗୁଲ ସାର୍, ଆପଣ ଏଆଡ଼େ କୁଆଡ଼େ ଆସିଛନ୍ତି? କ'ଣ ପାଇଁ ଆସିଛନ୍ତି?
ଆସିଥିଲି ଏଇ ଆମ ଭାଉଜ ଝିଅର ନିର୍ବନ୍ଧ ଥିଲା, ରିଙ୍ଗ ସେରିମନି।
ହଁ, ତ ଭୋଜି ଖାଇବାକୁ ଆସିଥିଲେ। କ'ଣ କ'ଣ ସବୁ ଆଇଟମ୍ ହେଇଛି?
ଏଯାଏଁ ଖାଇନି।
ଖାଇନ? ଆଉ ଏଇଠି ବସିକି କ'ଣ କରୁଛ? ଯାଅ ତାହେଲେ ଖାଇବ। କ'ଣ କ'ଣ ଖାଇଛ?
ଖାଇଛି ଆଇସ୍କ୍ରିମ୍, କେକ୍, ଗୁପଚୁପ୍, ହଁ, ଦହି ପାଣି।
ଖରାରେ ଆସି ଝାଇଁ ହେଇଯାଇଥିବ, ଦହି ପାଣି ଟିକେ ପକେଇଛ ଆଉ, ନାଇଁ କି?
ଦହି ପାଣି ଟିକେ।
ଆଚ୍ଛା ବୋହୂ ପିଲା, ତମେ କୁଆଡ଼େ ଆସିଛ? ଭୋଜି ଖାଇବାକୁ ଆସିଛ? ତାହେଲେ ଆଇସ୍କ୍ରିମ୍ କାହିଁ ଖାଉଛ? ଆଚ୍ଛା, ଆଇସ୍କ୍ରିମ୍ ପରେ ଭୋଜି ଖାଇବ। ହଁ, ହଉ, ଚାଲ ତାହେଲେ ଭୋଜି ଖାଇବା। ଆଉ ଏଇଠି ମହିଳା ମଣ୍ଡଳୀ ବସି ଯାଇଛନ୍ତି ପୁରା ଗପସପରେ। ଏତେ ଅପେକ୍ଷା ପରେ ଫ୍ରେଣ୍ଡସ୍, ଅପେକ୍ଷା ମାନେ ମୋ ଗେଲୁ ଛାଡ଼ୁନଥିଲା, ତ ତାକୁ ଧରିଥିଲି ମୁଁ। ତ ଏତେ ଅପେକ୍ଷା ପରେ ଫାଇନାଲ୍ ମୋ ପ୍ଲେଟ୍ ଆସି ପହଞ୍ଚିଗଲା। ବଢ଼ିଆ ଆଇଟମ୍ ସବୁ ହେଇଥିଲା।
ଓହୋ।
ଭାତ, ଡାଲି, ଖଟା ହେଇଥିଲା ଆମର, ଚିକେନ୍, ମଟନ୍ ଆଉ ପାମ୍ପଡ଼, ମିଠା। ମଟନ୍ ଦେଖନ୍ତୁ, ସାଲାଡ଼ ବି ହେଇଥିଲା। ତ ଏପଟେ ସମସ୍ତେ ଠିଆ ହେଇଯାଇଛନ୍ତି ଆମର ଗୋଷ୍ଠୀ। ହାପି ଆମର ମଟନ୍ ଭିଡ଼ିବାରେ ବ୍ୟସ୍ତ। ମଟନ୍ ସବୁ ଦାବି ଦାବିକି।
ଖୁଆ।
ଦେଖନ୍ତୁ ମୋ ଗେଲୁ କେତେ ସୁନ୍ଦର ଖୁଆଇ ଦେଉଛି। ସେ ଖାଲି ବାବୁ ବାବୁ ବୋଲି ତାର, ମାନେ ଛୋଟ ଛୁଆଙ୍କୁ ଦେଖିଦେବ, ସିଏ ଛୋଟ ଛୁଆ, କିନ୍ତୁ ଛୋଟ ଛୁଆ ଦେଖିଦେଲେ ତାର ବହୁତ ଆଗ୍ରହ। ସେ ଆଉ ଭୋଜିରେ ସେ କିଛି ଖାଇଲାନି, କେବଳ ଗାଜରଟେ ଧରିଗଲା। ବାବୁକୁ ବି ଖୁଆଇ ଦେଉଛି। ଓହୋ, ସେ ଖାଲି ଗାଜର ତାକୁ ନେଇକି ଖୁଆଉଛି। ସେ ଟିକେ, ବାବୁ ଟିକେ।
ଆଣି ଦାଦା ଖୋଇଦେ, ସେଇଟା ଦାଦା ଖୋଇଦେ। ନେ, ତୁ ଏଇଟା ଖାଇଦେ, ତୁ ଖାଇଦେ, ତୁ ଖାଇଦେ। ଖାଇଦଉନୁ ନେ। ଝିଅ ନା ଝିଅ।
ତ ଭୋଜି ଖିଆଖି ସରିଲା, ଫାଇନାଲି ଆମେ ଘରକୁ ବାହାରିଲୁ। ତ ଇଏ ହେଉଛନ୍ତି ସେ ଝିଅର ମା, ଯାହାର ନିର୍ବନ୍ଧ ହେଉଥିଲେ ତାଙ୍କ ମା ଇଏ।
ବାହାରିଲୁ ଆମେ ଏଥର ଘରକୁ ଯିବୁ।
ମାଉସୀ, କେତେ କଥା ହଉଛ, ଆସୁନ। ମାନେ ସବୁ ସରିଗଲାଣି, ଆମେ ଆସିକି ଅପେକ୍ଷା କରିଛୁ, ମାଉସୀଙ୍କର ଗପ ସରୁନି। ତ ଜାଣିଥିବେ ଆଉ, ଏକାଠି ହେଇଗଲା ମାନେ ଗପ ସବୁ ତାଙ୍କର ଜମା ସରୁନି। ଆଉ ସେତିକି ଗପ, ଚାଲ ଜଲ୍ଦି।
ଆଉ ଆଜିକାଲି ଚାକିରି।
ତେବେ ତୋ ଗାଁଟା ବି ଆମକୁ ବହୁତ ଦୂର ଲାଗୁଛି।
ଝିଅ ଆଉ ଆମର ଯେତେକ ପୁଅ ସବୁ ଦୂର ବାଟରୁ ବୋହୂ ଆଣୁଛନ୍ତି।
ହଁ, ନାଇଁ, ପାରାଦୀପରେ ସେ ଭଲ ପାଇନଥିଲେ କି? କହିଲେ ଝିଅ ମୁଁ ଭଲ ପାଉଛି ଯାଇକି। ଆଉ ମୁଁ କହିଲି ହଁ, ବାହାଘର ଆମ ବୋଉ ଶାଶୁ ଆମର କହିଲେ ବାହାଘର କର, କାରଣ ପୁଅ ଖୁସିରେ ତମ ଖୁସି। କହିଲେ ନା, ହଁ ହଉ, ବାହାଘର କରିବା, ଆମେ ଗାଁକୁ ଯିବୁ। ଆଉ ତ 6 ଦିନ ପରେ ତ ଏମିତି ହେଲା।